ଦର୍ଶକ ବନ୍ଧୁ, କଥା ହେଉଛି ଜଣେ ଜଣକୁ ସମାଲୋଚନା କଲେ ଦଳର କିଛି ଲାଭ ହେଇନଥାଏ। ସିଏ କ'ଣ ଗୋଟିଏ ବ୍ୟକ୍ତି ଥିଲେ କି ଶ୍ରିମଇ ମିଶ୍ର, ଯାହାଙ୍କ ନାଁରେ ଏମିତି କହିବା ବା ଏମିତି କୁତ୍ସା ରଟନା କରିବା, ସେଇଟା କଥା ନୁହେଁ, ବା ପ୍ରେସ୍ ମିଟ୍ କରି ତାଙ୍କୁ କିଛି ଖରାପ କଥା ଲୋକମାନଙ୍କ ସମାଜରେ ତାଙ୍କୁ ବେଇଜ୍ଜତ କରିବା। କଥା ହେଉଛି କି ନିଜର ସଂଗଠନକୁ କେମିତି ସୁଦୃଢ଼ କରିହେବ। ଆପଣ ଇଚ୍ଛା ହେଲେ ଦଳ ଯଦି କିଛି କାମ କରୁନାହିଁ, ତାକୁ ଦଳ ସସ୍ପେଣ୍ଡ କରିଦେଉଛନ୍ତି, ଦଳ ବାହାର କରୁଛନ୍ତି, ସେସବୁ ଠିକ୍, ଆପଣଙ୍କ ଦଳର ନୀତି ନିୟମ ଅନୁସାରେ ଠିକ୍ ଅଛି। କିନ୍ତୁ ଶ୍ରିମଇ ମିଶ୍ର କହିବା କଥା, ମୋତେ ସମାଲୋଚନା କ'ଣ ବିଜେଡି କ'ଣ ବଢ଼ିଯିବ? ମୋତେ ସମାଲୋଚନା କଲେ ବିଜେଡି କ'ଣ ଆଗକୁ ବଢ଼ିବ ନା ତାର ଲୋକମାନଙ୍କ ରାସ୍ତା ପ୍ରକଟ କମିବ? ଏଇଟା ସବୁଠୁ ବଡ଼ କଥା। ଆଉ ଶ୍ରୀମୟୀଙ୍କ କହିବା କଥା, ମୋତେ ସମାଲୋଚନା ଲାଭ କ'ଣ ଅଛି? ମୁଁ ତ ସେମିତି କିଛି କଥା ଆଉ ଦଳରେ ସେମିତି କିଛି କ୍ଷତି କରିନାହିଁ। ଆଉ ଯେଉଁ ବିଜେଡି ଦଳ ମୋତେ ଜୀବନରେ ଏତେ କ୍ଷତି ପହଞ୍ଚେଇଛି, ଦଳ ପାଇଁ ଏତେ କାମ କରିଥିଲି, ଘର ଘର ବୁଲିଥିଲି, ଦ୍ୱାର ଦ୍ୱାର ବୁଲିଥିଲି ଭୁବନେଶ୍ୱରରେ, ଏବଂ ଏମ୍ପି ଟିକେଟ୍ ପାଇବା ପାଇଁ ମୁଁ ବି ଆଶାୟୀ ଥିଲି ଏବଂ ମୋତେ ହିଁ ପ୍ରୋଜେକ୍ଟ କରାଯାଇଥିଲା, କିନ୍ତୁ ସେଥିରୁ ବଞ୍ଚିତ କରାଗଲା। ତାପରେ ମୁଁ କୌଣସି ସ୍ୱର ଉତ୍ତୋଳନ କରି ନାହିଁ। ଯଦି ମୁଁ କହିଲି, ଯେଉଁ ଯାହାଟା କହିଲି ବାସ୍ତବରେ ସତ କଥା କହିଲି, ଏ କଥାକୁ ମଧ୍ୟ, ମୋ କଥାକୁ ମଧ୍ୟ ବିଜେଡି ତୁଙ୍ଗ ନେତାମାନେ ସମର୍ଥନ କରୁଛନ୍ତି, ତାହେଲେ ମୋର ଭୁଲ କୋଉଠି ରହିଲା? ମୋତେ ସମାଲୋଚନା କରିକି, ମୋତେ ନିନ୍ଦା ଅପବାଦ ଦେଇକି ଯଦି ବିଜେଡି ବଢ଼ିପାରିବ, ମୋର କିଛି କହିବାର ନାହିଁ। Report, Barabata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.